ଡକ୍ଟରଙ୍କ ଚିକିତ୍ସା ଅବହେଳା ଯୋଗୁଁ ବରଗଡ଼ ସହର ତଳିପଦାର ଚୈତନ୍ୟ ବେହେରାଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣାକୁ ନେଇ ସହରରେ ଉତ୍ତେଜନା ସୃଷ୍ଟି ହୋଇଛି। ଡ୍ୟୁଟିରେ ଥିବା ସମ୍ପୃକ୍ତ ଡକ୍ଟର ଓ ନର୍ସମାନଙ୍କୁ ତୁରନ୍ତ ବହିଷ୍କାର କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ ଦାବିରେ ଆଜି ମୃତକଙ୍କ ପରିବାର ଓ ସହରବାସୀ ମିଳିତ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଛନ୍ତି। ସେପଟେ ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବା ସହ ଆବଶ୍ୟକ ପ୍ରମାଣ ମିଳିବା ପରେ ସମ୍ପୃକ୍ତ ଡକ୍ଟର ଓ ନର୍ସଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୃତକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ସିଡିଏମ୍ଓ ଡକ୍ଟର ନନ୍ଦକିଶୋର ପାଢ଼ୀ କହିଛନ୍ତି। ଗତକାଲି ସହରର ତଳିପଦା ବାସିନ୍ଦା ଚୈତନ୍ୟ ବେହେରାଙ୍କୁ ଝାଡ଼ା ହୋଇଥିଲା। ତାଙ୍କୁ ଚିକିତ୍ସା ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପାଇଁ ବହୁବାର ପରିବାର ଲୋକେ ଡ୍ୟୁଟିରେ ଥିବା ଡକ୍ଟରଙ୍କୁ ଗୁହାରି କରିଥିଲେ, କିନ୍ତୁ ସେ ଚିକିତ୍ସା ନ କରିବା ଫଳରେ ରାତିରେ ରୋଗୀର ମୃତ୍ୟୁ ଘଟିଥିଲା।
ସିଡିଏମ୍ଓ ଘେରି କରୁଛି ବୋଲେ କାଲି ବାପାକୁ ଭର୍ତ୍ତି କରିଥିଲୁ 10 ବଜେ, 10:30 ବଜେ।
କେନ୍ ଆପଣ ବାପା ନାଁ?
ଚୈତନ୍ୟ ବେହେରା।
କେନ୍ ପଡ଼ା?
ତଳିପଡ଼ା ବେହେରା ଟିକେ 2 ନମ୍ବର ୱାର୍ଡ଼।
କାଣା ଘଟଣା ଘଟିଥିଲା?
ଘଟଣା ବେଲେ ଝାଡ଼ା ହେଲେ ବେଲେ ଧରିକିରି ଆଇଲୁ 10:30 ବଜେ, ଭର୍ତ୍ତି କଲୁ। 3ଟା ସାଲାଇନ୍ ଡକ୍ଟର ଲେଖିଦେଲା। ଲେଖିଦେଲା ପରେ ଟୋଟାଲି ଚେକଅପ୍ ନା ହେଲା, କିଛି ନାହିଁ, 3ଟା ସାଲାଇନ୍ ସରିଗଲା। ଯେତେବେଳେ ନର୍ସମାନଙ୍କୁ କୁହାହେଲା, ଡକ୍ଟର ଆସିଲେ କି ଟ୍ରିଟମେଣ୍ଟ ହେବା, ବାକି କିଛି ନା ହୁଏ। ବେଲେ ଯେତେବେଳେ ପେସେଣ୍ଟଟା ସିରିୟସ୍ ଯେତେବେଳେ ଗଲା, ସେତିକି ଆମେ ଫେର୍ ଡାକିଗଲୁ ଡକ୍ଟରକେ ଦୁଇ ପହର ଟାଇମ୍ରେ। ବେଲେ ସେ ଡକ୍ଟର ନା ଶୁଣିଲା, କହିଲା କି ଯାଉଛେ ଚାଲ, ଟୋଟାଲି ଆସିଲା ନାହିଁ। ତାପରେ 6-7 ବଜେ ଫେର୍ ଡାକିଗଲୁ ବେଲେ ଆଜ୍ଞା ଆଉଛନ୍ ରାଉଣ୍ଡରେ, ସେ ଦେଖିଦେବେ ବୋଲି କହିଲା। ଯେତେବେଳେ ନର୍ସମାନଙ୍କୁ କୁହାହେଲୁ ବେଲେ ସେ ନର୍ସମାନେ କହିଲେ ଆଜ୍ଞା ଆଉଛନ୍ ଦେଖିବେ, ଆମେ କିଛି ଦେଖି ନା ପାରୁ, ଡକ୍ଟର ଯେତେ କହିବେ ଆମେ ଏତ୍କି କର୍ମୁ ବୋଲି କହିଲେ। ହେନ୍ତା ଡକ୍ଟରକେ ଆମେ ଏଇଟା କରୁଛୁ।
ବୋଲେ ତୋର ବାପା କେତେବେଳେ ଖରାପ ହେଲେ?
9:20ରେ।
ତ ଡାକ୍ତର ଚିକିତ୍ସା ଅବହେଳା ନେଇ ହେଲେ?
ହଁ, ଡକ୍ଟର ଚିକିତ୍ସା ଅବହେଳା ଲାଗି।
ଘଣ୍ଟା ଧରି ଡାକ୍ତର ନାଇଁ ଆସିଲେ?
ପୁରା ଟୋଟାଲି ନା ଆସି ସକାଳୁ ଯେନ୍ ଥରେ ଦେଖିଥିଲେ ଏତ୍କି। ଡକ୍ଟର ଚିକିତ୍ସା ନା କରବାର୍ ଲାଗି ସବୁ ହେଇଛି।
ତ କେନ୍ ଡାକ୍ତର ଥିଲେ?
ଡକ୍ଟର ଥିଲେ ମନୋଜରା। ଡିମାଣ୍ଡ କରୁଛୁଁ ଡକ୍ଟର ପୁରା ବହିଷ୍କାର କରାଯାଉ, ଯେତେ ନର୍ସ ମାନେ ଅଛନ୍ ବହିଷ୍କାର କରାଯାଉ। ନର୍ସ ମାନେ ବି ଭଲ ନୁହେଁ ସେନୁ। କ୍ଷତିପୂରଣ କିଛି ଡିମାଣ୍ଡ ନ କର, ପହଲା ହେତ୍କି କରୁନ୍। ନର୍ସ ମାନଙ୍କ ଅଭିଯୋଗ ରହୁଛେ ସେମାନେ କାହାରି କଥା ନା ଶୁଣବା, ଖାଲି ମୋବାଇଲରେ ଖେଲୁଛନ୍, କିଛି କାମ ତାଙ୍କର କିଛି ନାଇନ।
ଆନ୍ଦୋଳନଟା ଏଇଟା ସାର୍, ଆମେ ଯେତେବେଲେ ଆମର ବାପା ଝାଡ଼ା ହେଲେ ଆମେ ହସ୍ପିଟାଲ ଧରିକରି ଆସିଲୁ। ଡାକ୍ତର ଥରେ ଚିକିତ୍ସା କଲେ ସକାଳେ, ଆର୍ ସେତେବେଲେ ଡାକ୍ତର ଦେଖା ସାକ୍ଷାତ ନାଇଁ। ଦିଦିମାନଙ୍କୁ ଡାକିଯିମୁ, ଦିଦିମାନେ ସେମାନଙ୍କର ମୋବାଇଲରେ ତାଙ୍କର ବିଜି ହେ। ଦିଦିମାନଙ୍କୁ ଡାକି ଗଲେ ଡାକ୍ତର ଯେନ୍ଟା କହିବେ ଆମେ ସେଟା କର୍ମୁ। ତ ଡାକ୍ତରର ନିୟମରେ ସେମାନେ ଯଦି ଚଲୁଛନ୍ ବେଲେ ଡାକ୍ତରମାନଙ୍କର ଘରମାନଙ୍କୁ ସେମାନେ କାମ କରୁନ୍, ତାଙ୍କର କ୍ଲିନିକ୍ମାନଙ୍କୁ। ସରକାରୀ ହସ୍ପିଟାଲରେ ଦରକାର ନାଇଁ ଏନ୍ତା ଦିଦି ଆମକୁ ଆର୍ ଏନ୍ତା ଡାକ୍ତର। ଆମେ ଦେଖୁନ୍, ଆମେ ଇନୁ ବାସିନ୍ଦା ଲୋକ ଆଜ୍ଞା, ଆମେ ଭାଗି ନା ଆସି। ତଳିପଡ଼ା ୱାର୍ଡ଼ ନମ୍ବର 2 ବେଲେ ବରଗଡ଼ରେ ପୁରୁଣା ବସ୍ତି ହେ। ଆମର୍ ସାଙ୍ଗେ ଏତ୍କି ହେଇପାରିଲା, କାଲ୍ ସକାଲେ ଆର୍ ବିଲ୍ 5ଟା ଗାଁନୁ ଇଠାନ୍କେ ଆସିବେ ପାଞ୍ଚ ଲୋକ, ତାକର ସାଙ୍ଗେ କିଏ ଜିନିଷ ହେଉଥିବା ସାର୍। ଡିମାଣ୍ଡ ବେଲେ ଦେଖୁନ୍, ସେ ଜିନିଷଟା ବାପା ଯେତେବେଲେ ଖରାପ ହେଇଗଲେ, ବାପା ତ ଅନ୍ୟାନ୍ୟ ସେ ଜିନିଷଟାକେ ଆମେ ମାଗିଲେ ସେ ଜିନିଷଟା ଆମକୁ ନାଇଁ ମିଲେ, ଆମର ବାପା ମିଲବା କେଁ ନାଇଁ ମିଲେ। ସେ ଯେହେତୁ ଆମର 10 ଲୋକକୁ ପୋଷୁଥିଲା, ତାର ପୁଅ ଗୋଟେ ସର୍ଭିସ୍ ଦଉନ୍, ବାକି ସେ ଡାକ୍ତରକେ ଇନୁ ଚାକିରି ନାଇଁ ଦଉନ୍। ଯେତେବେଲେ ବାପା ସିରିୟସ୍ ହେଲେ ବେଲୁ ଆମେ ଡାକ୍ତରମାନଙ୍କୁ 4 ବଜେ ଡାକବାର ଷ୍ଟାର୍ଟ କଲୁ, 8 ବଜେ ଯାଏ କିଏ ନା ଆସିଲେ। ଲାଷ୍ଟକେ ବାପା ସିରିୟସ୍ ହେଲେ, 9:20ରେ ଡେଥ୍ ବି ଗଲେ, ହେଲେ ବି କିଏ ନା ଆସି।
ସିଡିଏମ୍ଓ କାମ ଅଛନ୍?
ସିଡିଏମ୍ଓ ଆଜ୍ଞା କାଣା କରୁଛନ୍ ଭିତରେ ସେ ତ କଥା ଲାଗୁଛନ୍ ସାର୍।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।